ସ୍ଥାନୀୟ ବ୍ୟାସଦେବ ଟାଉନ୍ ହଲ୍ଠାରେ ଓଡ଼ିଶା ଏକାଡେମୀ ପକ୍ଷରୁ ଜିଲ୍ଲାସ୍ତରୀୟ ସାରସ୍ୱତ ଆସର କବିତା ପାଠ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଉଦ୍ଘାଟନ କରିଥିଲେ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମୁଖ୍ୟ ଅତିଥି ଓ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିହାରୀ ବରେଣ୍ୟ ଅତିଥି, ସୁସାହିତ୍ୟିକ ପ୍ରଫେସର ନିଶାମଣି ସ୍ୱାଇଁ ସମ୍ମାନୀୟ ଅତିଥି, ସମାଲୋଚକ ଡକ୍ଟର ବିଜୟ କୁମାର ଶତପଥୀ, ସଦସ୍ୟ ଓଡ଼ିଶା ସାହିତ୍ୟିକ ଏକାଡେମୀ ରମାକାନ୍ତ ଜେନା, ମୁଖ୍ୟ ବକ୍ତା ସୂର୍ଯ୍ୟମଣି ଖୁଣ୍ଟିଆ, ସମ୍ମାନୀୟ ବକ୍ତା ଡକ୍ଟର ରବୀନ୍ଦ୍ର ବିହାରୀ ପ୍ରମୁଖ ଯୋଗଦେଇ ଓଡ଼ିଶା ସାହିତ୍ୟିକ ଏକାଡେମୀ ଓଡ଼ିଆ ଭାଷାକୁ ସମୃଦ୍ଧ କରୁଛି ବୋଲି କହିଥିଲେ। ଓଡ଼ିଆ ଭାଷାର ଉନ୍ନତି ଓ ଓଡ଼ିଆ ଭାଷାକୁ ସମଗ୍ର ଦେଶ ବା ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଏହି ଏକାଡେମୀର ଲକ୍ଷ୍ୟ। ପ୍ରତି ଜିଲ୍ଲାରେ ସାରସ୍ୱତ ଆସର କବିତା ପାଠ କରି ଓଡ଼ିଆ ସାହିତ୍ୟ ଓ ଭାଷାକୁ ଉଜ୍ଜୀବିତ କରୁଛି ବୋଲି କହିଥିଲେ। ଏହି ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ଯାଜପୁର ଜିଲ୍ଲା ଶାଖା ସଦସ୍ୟା ସଂଯୁକ୍ତା ମହାପାତ୍ର ପୌରୋହିତ୍ୟ କରିଥିଲେ। ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଲେଖକର ଅଙ୍ଗୀକାରବଦ୍ଧ ଦୃଷ୍ଟିକୋଣ ଏକ ଶୀର୍ଷକ ଆଲୋଚନା ହୋଇଥିଲା। ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଲେଖକଙ୍କର ଅଙ୍ଗୀକାରବଦ୍ଧ ଦୃଷ୍ଟିକୋଣ ଏକ ଶୀର୍ଷକ ଆଲୋଚନା ହୋଇଥିଲା। ଲେଖକମାନେ ଓଡ଼ିଆ ସଂସ୍କୃତି ଓ ସାହିତ୍ୟକୁ ତାଙ୍କ କଲମ ମୁନରେ ନିଖୁଣ ଭାବରେ ପ୍ରକାଶ କରୁଛନ୍ତି। ସମାଜ ଗଠନରେ ସାହିତ୍ୟିକ ଲେଖକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲେଖକମାନେ ସେମାନଙ୍କ ଲେଖନୀ ମୁନରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆହ୍ୱାନ ଦେଇଥିଲେ। ପରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଡକ୍ଟର ରାମଚନ୍ଦ୍ର ନାୟକ, ବିଶିଷ୍ଟ ଅତିଥି ଡକ୍ଟର ସୁରେନ୍ଦ୍ର ପ୍ରସାଦ ମିଶ୍ର, ସମ୍ମାନୀୟ ଅତିଥି ବିଦୁଲତା ଦାସ, ଶିବଚରଣ ମାଝୀ, ଅଧ୍ୟାପିକା ସରିତା ପୃଷ୍ଟି, କବି ନାରାୟଣ ମହାଳିକ, କବି ଚିତ୍ତରଞ୍ଜନ ସାହୁ ସଂଯୋଜନା କରିଥିଲେ। ଶତାଧିକ କବି କବୟିତ୍ରୀ ସେମାନେ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଆବାହନ ସଙ୍ଗୀତ ପାଠ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।